ଆରେ ଆବା, ତୁ ଏଠି କଣ କରୁଛୁ?
ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ।
ଆବା, ତୁ ଏଠି କଣ କରୁଛୁ ମତେ କହ।
ଏସବୁ ସତ କଥା ଶୁଣିଲେ ତୁ ଖୁସିରେ ପାଗଳ ହେଇକି ନାଚିବୁ।
ଏ ଆପା, ଶୁଣ, ସେସବୁ ଜାଣିବା ପାଇଁ ମୋ ପାଖରେ ବକ୍ତ ନାହିଁ। ଏ ସାରା ଅଜୁ ପଣ୍ଡା ମୋ ନାଁରେ ପୋଲିସରେ ଏଫଆଇଆର ଦେଇଦେଇଛି। ଯେକୌଣସି ସମୟରେ ପୋଲିସ ଆସି ପହଞ୍ଚାଇ ପାରେ। ମୁଁ ଏଠି କାମ ସାରି ପଳେଇଯିବି, ତୁ ପଳେଇ ଯା, ତା ନହେଲେ ପୋଲିସ ମତେ ଆରେଷ୍ଟ କରିନେବ ଆଉ ତୁ ଫସିଯିବୁ।
ପୋଲିସ ତୋତେ ଆରେଷ୍ଟ କରିବ କିରେ? କାହିଁକି? ଓହୋ, ବୁଝିଲି, ବୁଝିଲି। ତୁ ସେଦିନ ସେ ଚାରି ଜଣ ସାଙ୍ଗରେ କଥା ହଉଥିଲୁ, ମୁଁ ଠିକ ଅନୁମାନ କରିପାରୁଥିଲି ତୁ କିଛି ଗୋଟେ ଭୁଲ କରିବାକୁ ଯାଉଛୁ।
ଆଉ ଗୋଟେ ଭୁଲ କରିବି। ସବୁ ଭୁଲର ସମାଧାନ ପାଇଁ ଏ ବାବର ତା ଜୀବନର ଶେଷ ଭୁଲ ଆଜି କରିବ। ସେ ଜଗନ୍ନାଥ ମୂରତ के लिए ଦରକାର ପଡ଼ିଲେ ସେ ଅଜୁ ପଣ୍ଡା, ରାଧା, ସେ ବୁଢ଼ିଆ, ଯିଏ ମୋ ସାମ୍ନାକୁ ଆସିବ ସମସ୍ତଙ୍କୁ ଜବାଇ କରିଦେବେ।
ତୁ ଆସିଛୁ ଆଉ କାହାକୁ ଜବେଇ କରିବା ପାଇଁ, କିନ୍ତୁ କିଛି ଶୈତାନ ଚକ୍ରାନ୍ତ କରୁଛନ୍ତି ତୋ ମା ଭଉଣୀକୁ ଜବେଇ କରିବା ପାଇଁ।
ଆବା, ତୁ ତ ଗଞ୍ଜେଇ ଟାଣୁନା, ମାଲ ବି ନଉନା, ଏମିତି କଣ ପାଗଳ ଭଳି କହିଯାଉଛୁ?
ହଁ।
ମୋର ନେଇ ଆମା ନେଇ ବେହେନ କୋଉଠୁ ଆସିଲେ? ଓ, ତାମାନେ କୋଉଠି ଦୁସରି ଶାଦି କରିଛୁ? ଓ କଣ କହୁଛୁ? ଠିକ ଅଛି, ମୋ କାମ ସରୁ, ମୁଁ ଆସିବି, ନେଇ ଆମା ନେଇ ବେହେନ ସହିତ ମୁଁ ମୁଲାକାତ କରିଦେବୁ।
ଆରେ, ତୋ ମା ସାଙ୍ଗରେ ଦେଖା କରିବା ତ ନିହାତି ଜରୁରୀ ରେ। ତୋ ମା ତ ଦେଖିବୁ ବୋଲି ଭାରି ବିକଳ ହଉଛି।
କାଇଁ, ମିଠା ରଖିଛି, ଦବ ମତେ ଖାଇବାକୁ?
ଦେଖିବୁ, ଦେଖି ସାରିଲା ପରେ ଜାଣିବୁ।
ଏ ଆବା, ଶୁଣ, ମୋ ଆମା ଏ ମେଡିକାଲରେ ଅଛି?
ହଁ।
କାଇଁ, ମୋ ଆମା କଣ ଡାକ୍ତରାଣୀ ଅଛି ନା ନର୍ସ ଅଛି?
ନାଇଁ ରେ, ତୋ ମା ଏ ମେଡିକାଲରେ ରୋଗୀ।
ସେଇ ରୋଗୀ। ଏ ଆବା, ତୋ ଅପରେସନ ଲାଗି ଆଣିଥିବା ଟଙ୍କାର କରଜ ସୁଝିବା ଲାଗି ଏ ବାବର ଏ ମେଡିକାଲରୁ ଏବେ ଗୋଟେ ରୋଗୀକୁ କିଡନାପ କରିବ।
କିନ୍ତୁ ଗୀତା ସାଙ୍ଗରେ ଦେଖା କରିବା ତ ନିହାତି ଜରୁରୀ।
ଗୀତା? କୋଉ ଗୀତା?
ଗୀତା ପଣ୍ଡା।
ଏ ଅବା, ଖାଲି ଦେଖା କରିବିନି, ସେ ଗୀତା ପଣ୍ଡାକୁ ମୁଁ ଜମାଇ କରିବି।
ସେ ଗୀତା ପଣ୍ଡା ହଉଛି ତୋରି ମା।
ପାଗଳ ହେଇଯାଇଛୁ କି ତୁ?
କ୍ୟୁଁ?
कैसे कैसे?
ଆରେ, ତୋର ଜନମ କଲା ମା।
ଏ ଜନ୍ମ କଲା ଅମ୍ମା वो ଗୀତା ପଣ୍ଡା ମାରେ कैसे? ପୂର୍ବ ଦେଖା।
ଦେଖିଲେ ଯାଉନି।
କଣ ସେଇଟା ଦେଖି?
ଏଇଟା କିଏ?
ଏଟା ବା ତୁ।
ଆରେ ଏଇଟା?
ଏଟା ମୁଁ। ମୋର ଗୋଟେ ପିଲାଦିନ ଫଟୋ ଅଛି, ମୁଁ ଦେଖିଛି।
ଆଉ ଇଏ ହଉଛି ତୋର ଯାଆଁଳା ଭାଇ।
ତାହେଲେ ଟିକେ ଦୁବଲା ଅଛି।
ଆଉ ମୋ ପାଖରେ ଯେ ଠିଆ ହେଇଛି ଇଏ ମୋ ସ୍ତ୍ରୀ, ତୋ ମା ନା ନାହିଁ?
ଆବା, ଏ ହିନ୍ଦୁ।
ଆରେ, ସିଏ ହିନ୍ଦୁ, ତୁ ହିନ୍ଦୁ, ମୁଁ ବି ହିନ୍ଦୁ।
ଲେକିନ ଆବା, ତୁ ମସଜିଦ ଯାଇଛୁ?
ମନ୍ଦିରରେ ଯିଏ ଦିଅଁ, ମସଜିଦରେ ସେଇ ଆଲ୍ଲାହ।
ଆବା, ତୁ ନମାଜ ପଢିଛୁ?
କଣ ଆଉ କରିଥାନ୍ତି? ଥରେ ଗୋମାଂସ ଭକ୍ଷଣ କରି ବିଧର୍ମୀ ହେଇସାରିବା ପରେ କେମିତି ଡାକିଥାନ୍ତି ମୋ କଳା ସାଆନ୍ତକୁ? ତେଣୁ ଏ ଅଭିଶପ୍ତ ଜନ୍ମରୁ ମୁକ୍ତି ପାଇବା ପାଇଁ ଈଶ୍ୱରଙ୍କୁ ଡାକିବାର କିଛି ତ ଗୋଟେ ବାଟ ଦରକାର ନା?
ସେଇଥିପାଇଁ ତୁ କୋରାନ ପଢିଛୁ?
ହଁ, କୋରାନ ପଢିଛି, ଗୀତା, ଭାଗବତ, ବାଇବେଲ ସବୁ ପଢିଛି। ପଢିବୁ ତାହେଲେ ଶୁଣ। ହିନ୍ଦୁ କହେ ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ମୁସଲମାନ କହେ ଲା ଇଲାହା ଇଲ୍ଲାହ। ଖ୍ରୀଷ୍ଟିଆନ କହେ there is only one God, not the second. ଆରେ, ସବୁର ମାନେ ସମାନ, ସବୁର ଅର୍ଥ ସମାନ। ଯା, ତୋ ମା ପାଖକୁ ଚାଲ।
ତୋ ମାର ଗୋଡ଼ ଧରି ଭୁଲ ମାଗିଦେବୁ, ଦେଖିବୁ ତୋର ସବୁ କିଛି ବଦଳିଯିବ। ଆରେ ଖାଲି ତୋ ମା ନୁହେଁ ରେ, ତୋ ସାନ ଭଉଣୀ ସୁନା ବି ଏଠି ଅଛି।
କଣ କହିଲୁ ବାବା? ସୁନା ମୋର ବେହେନ?
ହଁ ହଁ, ଖାଲି ସେତିକି ନୁହେଁ, ମୋ ପିଲାଦିନର ସାଙ୍ଗ, ଯାହା ଝିଅ ସାଙ୍ଗରେ ତୋ ସାନ ଭାଇର ବାହାଘର କରିବି ବୋଲି ଆମେ ଦି ସାଙ୍ଗ ଶପଥ କରୁଥିଲେ, କଣ ତ ତା ନାଁ?
मेरी बहन।
ରାଧା। ରାଧା।
ରାଧା?
ହଁ, ଏଠି ଅଛି।
ବାବା, ତମନେ ରାଧା?
ହଁ, ଆରେ ସେମାନେ ସମସ୍ତେ ତୋତେ ଦେଖିଲେ ଖୁସିରେ ପାଗଳ ହେଇକି ନାଚିବେ।
ଖୁସିରେ ପାଗଳ ହେଇ ନାଚିବେନି, ମତେ ଘୋଷାରିକିରି ପୋଷ୍ଟମର୍ଟମ ରୁମକୁ ନେଇଯିବେ।
ଆରେ କି ପାଗଳାଟା ରେ! ପୋଷ୍ଟମର୍ଟମ ରୁମକୁ କାହିଁ? ଯା, ଶୁଣ ଶୁଣ, ତୋ ମା ସାଙ୍ଗରେ ଦେଖା କରିସାରିବା ପରେ ତୋର ଆଉ ଗୋଟେ ବଡ଼ କାମ ଅଛି।
ଆଉ ପୁଣି କି କାମ?
ତୋ ଅଜା ଘର ଜମିଦାର ଥିଲେ। ତାଙ୍କ ଘରେ 7 ପୁରୁଷ ଧରି ଗୋଟେ ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତି ଅଛି। ସେ ମୂର୍ତ୍ତିକୁ ଚୋରି କରି ନେବା ପାଇଁ ବାଂଲାଦେଶରୁ କିଛି ପଠାଣ ଓଡ଼ିଶା ଭିତରକୁ ପଶି ଆସିଛନ୍ତି। ଆଜିଠାରୁ ସେ ମୂର୍ତ୍ତିର ସୁରକ୍ଷା ଦାୟିତ୍ୱ ତୋର। ଏଇଠି ବାବା, ତୁ ଏ କଥା କାହାକୁ କହିବୁନି। ମୁଁ ଯାଉଛି, ତୋ ମାକୁ ସବୁ ସତ କଥା କହିଦେବି। କିନ୍ତୁ ବାବା, ସେ ମୂର୍ତ୍ତିର ସୁରକ୍ଷା ଦାୟିତ୍ୱ ତୋର, କାହାକୁ କହିବୁନି। ମୁଁ ଯାଉଛି।
କାହାକୁ ମୁଁ ସୁରକ୍ଷା ଦେବି? ତୁ ମତେ କହିଯା ବାବା, କାହାକୁ ମୁଁ ସୁରକ୍ଷା ଦେବି? କିଏ ଆଉ ଅଛି? କିଏ ଆଉ ଅଛି ମୋ ପାଖରେ? ମୋ ଏଇ ହାତରେ ମୋ ଜଗନ୍ନାଥଙ୍କୁ ମୁଁ ସେ ରୋହିଙ୍ଗ୍ୟାଙ୍କୁ ଦେଇ ଦେଇଛି। ଜଗନ୍ନାଥ ନିଶ୍ଚୟ ମତେ ଅଭିଶାପ ଦେବେ, ମତେ ନର୍କ ଯନ୍ତ୍ରଣାରେ ଘାଣ୍ଟିକି ମାରିବେ। ନାଇଁ, ମୁଁ ଯେତିକି ଦିନ ବାଇଆ ପଣ୍ଡାର ଅଭିନୟ କରିଛି, ମୁଁ ଶୁଣିଛି ଜଗନ୍ନାଥ ଜଗତ ଯାକର ବାପା, ଆମ ସମସ୍ତଙ୍କ ବାପା ସିଏ। ଆମେ ସମସ୍ତେ ତାଙ୍କରି ସନ୍ତାନ। ସେ ଆମ ସମସ୍ତଙ୍କୁ କ୍ଷମା କରିଦିଅନ୍ତି। ସେଦିନ ତାଙ୍କ ଭକ୍ତ ଶ୍ରୀବତ୍ସ ବ୍ରାହ୍ମଣ ତାଙ୍କୁ ଗୋଇଠା ମାରିବା ପରେ ବି ଜଗନ୍ନାଥ ତା ପାଦକୁ ଆଉଁସି ଦେଇଥିଲେ ଆଉ ତାଙ୍କୁ ତାଙ୍କ ଭକତ ତାଲିକାରେ ଯୋଡ଼ି ଦେଇଥିଲେ। ହେ ଜଗନ୍ନାଥ, ମତେ ବି କ୍ଷମା କରିଦିଅ ଜଗନ୍ନାଥ, ମତେ ବି ତମ ଭକତ ତାଲିକାରେ ଯୋଡ଼ି ଦିଅ। ତୋର ଭକତ ତାଲିକାରେ ମୋ ନାଁକୁ ଯୋଡ଼ି ଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ତୋର ଭକତ ତାଲିକାରେ ମୋ ନାଁକୁ ଯୋଡ଼ି ଦେ, ତୋର କରୁଣା।